ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ, ଆପଣଙ୍କ ଭାଉଜ ସ୍ୱାଗତିକା ମଲ୍ଲିକ।
କଣ?
ସାଙ୍ଗମାନେ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛୁ। ଶୁଭ ସନ୍ଧ୍ୟାରେ ଆଜି ଆପଣମାନଙ୍କ ପାଇଁ ସୁନ୍ଦର ଢଗ ପ୍ରଶ୍ନଟି ଆଣିଛି, ଯେ କି ତାର ଉତ୍ତର ଭାଉଜ ଦେବେ ବୋଲି ଅପେକ୍ଷାରେ ଅଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆଜିର ଏ ମଜାଦାର ଭିଡ଼ିଓଟି ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ। ଆପଣ ହସିବା ସହିତ ଆମେ ବି ହସିବୁ, ଆମେ ବି ମଜା ନେବୁ, ନା କ'ଣ କହୁଛ ସାଙ୍ଗମାନେ? ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ନୂଆ ଆସିଯାଇଥାନ୍ତି ତାହେଲେ କ'ଣ କରିବେ?
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ,
ସେୟାର କରନ୍ତୁ।
ନେଲେ ଆମ ଭିଡ଼ିଓଟାକୁ ସବୁଦିନ ତମେ ଦେଖିପାରୁଥିବ।
ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ଟିକେ ପଠାଇ ଦିଅନ୍ତୁ ଏବଂ ସେମାନେ ମଧ୍ୟ ଦେଖିବାର ସୁଯୋଗ ପାଇପାରିବେ। ତାର ସାଙ୍ଗମାନେ, ପ୍ରଥମ ଢଗ ପ୍ରଶ୍ନଟି ହେଲା ଭାଉଜଙ୍କୁ। ଆସ, ଆମେ ଭିଡ଼ିଓଟିକୁ ଦେଖିନେବା ଶେଷ ପର୍ଯ୍ୟନ୍ତ ଏବଂ ଭିଡ଼ିଓର ମଜା ନେବା। କହିଲ ଦେଖି, ଦୁନିଆର ସବୁଠାରୁ ପରିଶ୍ରମୀ ଜୀବଟିଏ କିଏ? ଦେଖାଯାଉ ଭାଉଜ କ'ଣ କହୁଛନ୍ତି। ଆପଣ ଦେଖନ୍ତୁ, ମଜା ନିଅନ୍ତୁ। ଦୁନିଆରେ ସବୁଠାରୁ ପରିଶ୍ରମୀ ଜୀବଟି କିଏ? ଯଦି ନ କହିପାରିବ ତାହେଲେ ମୁଁ ତୁମକୁ ଅପସନ୍ ଦେବି, ସେ ଅପସନ୍ରୁ ତୁମେ ବାଛିପାର। କ'ଣ କୁହ? ଚିନ୍ତା କର, ତାପରେ ଅପସନ୍ ଦେବି। ଆଉ ପରିଶ୍ରମୀ ଜୀବ, ଦୁନିଆରେ ସବୁଠାରୁ ପରିଶ୍ରମୀ ଜୀବ କିଏ? କୁହ, କୁହ। ହାତୀ ନୁହଁ, ଭାଲୁ, ବାଘ, ପିମ୍ପୁଡ଼ି। କିଏ ହେଇପାରେ?
ପିମ୍ପୁଡ଼ି।
ପିମ୍ପୁଡ଼ି କେମିତି ହେଲା?
ପିମ୍ପୁଡ଼ି
ସବୁବେଳେ ଚାଲୁଥିବ, ବସିବ ନାହିଁ। ସାଙ୍ଗମାନେ, ଭାଉଜ କହୁଛନ୍ତି ପିମ୍ପୁଡ଼ି କେବେ ବସିବାର ଦେଖନ୍ତି ନାହିଁ। ସେ ସବୁବେଳେ ଯାହାହେଲେ ତା କାମରେ ବ୍ୟସ୍ତ ରହେ। ସବୁବେଳେ ଖାଦ୍ୟ ସେ ଯୋଗାଡ଼ କରେ ଏବଂ ଆଣି ସେ ବସା ବାନ୍ଧି ରଖେ। କେବେ ସେ ବସେ ନାହିଁ ନା ଶୁଏ ନାହିଁ ନା କ'ଣ? ହେଁ, ଯାହା ହଉ ସାଙ୍ଗମାନେ, ଏଭଳି ମଜାଦାର ପ୍ରଶ୍ନଟି ଥିଲା। ଆଜିର ଢଗ ପ୍ରଶ୍ନଟି ବହୁତ ସୁନ୍ଦର ଥିଲା, ମଜା ଥିଲା। ଆପଣମାନେ ଦେଖିଲେ ସାଙ୍ଗମାନେ, ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ, ମଜା ନିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନଟି ବହୁତ ସୁନ୍ଦର ଥିଲା। ଭାଉଜ କହୁଛନ୍ତି ପିମ୍ପୁଡ଼ି। ସାଙ୍ଗମାନେ, ଆପଣମାନଙ୍କୁ ମୁଁ ତ କହିଦେଇଛି, ସେଥିରୁ ଯଦି ଆଉ କିଛି ଥାଏ ଆପଣମାନେ ଲେଖି ଜଣାଇ ପାରନ୍ତି। ଯଦି ଭାଉଜଙ୍କ କଥାରେ ଏକମତ ତାହେଲେ ପିମ୍ପୁଡ଼ି ଲେଖିପାରନ୍ତି। ତାହେଲେ ସାଙ୍ଗମାନେ, ସେକେଣ୍ଡ ଢଗ ପ୍ରଶ୍ନଟି ଦେଖାଯାଉ ଭାଉଜ କ'ଣ କହୁଛନ୍ତି।
ପିମ୍ପୁଡ଼ି ଛଡ଼ା ଆଉ କିଛି ହବନି।
ଭିଡ଼ିଓଟିକୁ ଆପଣମାନେ ଦେଖିଲେ ଆପଣମାନେ ଜାଣିପାରିବେ। ଯାହା ହଉ ସାଙ୍ଗମାନେ, ସେକେଣ୍ଡ ପ୍ରଶ୍ନଟି ଭାଉଜଙ୍କ ଅଛି। ସୁନ୍ଦର ଢଗ ପ୍ରଶ୍ନଟି, କିନ୍ତୁ ବହୁତ ମଜାଦାର ଅଛି। ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ, ନା କ'ଣ କହୁଛ?
ନା ନା, ତାପରେ ଚଢ଼ନ୍ତିନି। ଦେଖ, ସେ ସିଡ଼ି ଉପରେ ହାଁ?
ସେଠି ଚଢ଼ନ୍ତିନି, ଯା।
ନା, ଚପଲ କୋଉଠି ଆଇଲା ଦେଖୁଛ?
ତାହେଲେ ସେକେଣ୍ଡ ପ୍ରଶ୍ନଟି ଭାଉଜଙ୍କ ଅଛି। ଛାତ ଉପରେ ଦେଖନ୍ତୁ, ପୁରା ସୁନ୍ଦର ଭାବରେ ଆପଣମାନେ ଦେଖିପାରୁଥିବେ। ସେକେଣ୍ଡ ପ୍ରଶ୍ନଟି ହେଉଛି
ରୁହ, ରୁହ, ରୁହ। ଏଇ ଏଇ ଏଇ, ଟିକେ ତମେ କହୁଥାଅ, ତମେ କହୁଥାଅ, ମୁଁ ବୁଝିଯାଉଛି।
ଦେଖନ୍ତୁ, ଭାଉଜ ଟିକେ ବିଜି ଅଛନ୍ତି। ଯାହା ହଉ, ସେକେଣ୍ଡ ପ୍ରଶ୍ନଟି ବହୁତ ଭାବିକି ରଖିଛି, ଭାଉଜଙ୍କୁ ପଚାରିବି। ଦେଖନ୍ତୁ, ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ, ମଜା ନିଅନ୍ତୁ। ଆପଣ ହସିବା ସହିତ ଆମେ ହସିବୁ। କିନ୍ତୁ ସେକେଣ୍ଡ ପ୍ରଶ୍ନଟି ବହୁତ ମଜାଦାର ଅଛି, ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ। ଭାଉଜ ଏବେ ଆସିଲେଣି, ଆପଣମାନେ ଦେଖିପାରୁଥିବେ। ଆସ, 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 ଆସି ପହଞ୍ଚିଗଲେ ଭାଉଜ। କହିଲ ଦେଖି, କେଉଁ ପକ୍ଷୀ ଉଡ଼ିବା ସମୟରେ ଅଣ୍ଡା ଦେଇଥାଏ? ଏମିତି କେଉଁ ପକ୍ଷୀ ଅଛି ସେ ଉଡ଼ିବା ସମୟରେ ଅଣ୍ଡା ହିଁ ଦେଇଥାଏ? ଏମିତି କେଉଁ ପକ୍ଷୀ କୁହ? ଚିନ୍ତାରେ ପଡ଼ିଗଲେ ଭାଉଜ। ସାଙ୍ଗମାନେ, ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ। କୁକୁଡ଼ା ଉଡ଼ିଲା ବେଳେ ଅଣ୍ଡା ଦିଅନ୍ତି।
କୁକୁଡ଼ା।
ଦେଖନ୍ତୁ ସାଙ୍ଗମାନେ।
କୁକୁଡ଼ା ଯୋଉଠି ପାରିବ ସେଇଠି ଅଣ୍ଡା ଦବ।
ହାଁ?
ସେ ମାନେ
ଉଡ଼ିବା ସମୟରେ କିଏ ଅଣ୍ଡା ଦେଇଥାଏ? କେଉଁ ପକ୍ଷୀ ଉଡ଼ିବା ସମୟରେ? ସାଙ୍ଗମାନେ ଦେଖନ୍ତୁ, ଭାଉଜ କ'ଣ କହୁଛନ୍ତି, ଆପଣମାନେ ଶୁଣନ୍ତୁ। ତାହେଲେ ଅପସନ୍ ଦେଉଛି: ଚିଲ, ହୋମା, ଓଟ, କୁକୁଡ଼ା।
କୁକୁଡ଼ା ବା।
ହେଁ?
କୁକୁଡ଼ା।
ସାଙ୍ଗମାନେ, ଭାଉଜ ସିଦ୍ଧାନ୍ତ ନେଲେ, କହୁଛନ୍ତି କୁକୁଡ଼ା। ଏଇଟା କ'ଣ ରାଇଟ୍ ଆନ୍ସର? ଆପଣମାନେ ଦେଖୁଛନ୍ତି।
କାହିଁକି ସିଏ ତାର ଗଛ ଥିବ ବା ଯାଉଥିବ, ଅଣ୍ଡା ତାର ଦେଇଦେଇଥିବ। ସିଏ ଜାଣିବନି ଯେ ମୁଁ ଆଜି ଅଣ୍ଡା ଦେବି, ମୁଁ ଗୋଟେ ଜାଗା ଦିଏ, ସିଏ ନାହିଁ। ଆଉ ଚଢ଼େଇ ସବୁ ଅଣ୍ଡା ଦେବେ ମାନେ ସିଏ ବସାରେ ଦେବେ। କୁକୁଡ଼ାଟା ଯୋଉଠି ପାରିବ ସେଇଠି ଅଣ୍ଡା ଦେଇଦିଏ।
ଚିଲ, ଓଟ, ହୋମା, କୁକୁଡ଼ା।
ବୋମା କଣ?
ହୋମା କ'ଣ ଜାଣିନା ମାନେ କହିବା କଥା। ଯାହା ହଉ, କହିପାରିଲେ ନା ସାଙ୍ଗମାନେ, ଭାଉଜ କହୁଛନ୍ତି କୁକୁଡ଼ା। ଯାହା ହଉ, ତାଙ୍କ କଥାରେ ଯଦି ଏକମତ ତାହେଲେ କମେଣ୍ଟରେ ଜଣାନ୍ତୁ। ସାଙ୍ଗମାନେ, ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ, ମଜା ନିଅନ୍ତୁ। ଆମେ ସୁନ୍ଦର ଢଗ ପ୍ରଶ୍ନ ଆମେ ଡେଲି ଅପଲୋଡ଼ କରୁଛୁ, ଆପଣମାନେ ଦେଖିବାର ସୁଯୋଗ ନିଅନ୍ତୁ।
ହୋମା କଣ?
ତମକୁ ପୁରା କହିଦେଲି ପକ୍ଷୀର ନାମ, ତମ ବାଛିବ।
ନା, ପକ୍ଷୀର ନାଁ ସେ ହୁମା ପକ୍ଷୀ ଗୁଡ଼ା କଣ? ସେ କଣ?
ସିଏ ଅଛି, ଗୋଟା ପକ୍ଷୀ ଅଛି ଆଉ।
ଜାଣିନି।
ଯାହା ହଉ ସାଙ୍ଗମାନେ, ଭାଉଜ କହିପାରୁନାହାନ୍ତି, ସେଇଟା କୁକୁଡ଼ା କହିଛନ୍ତି। ଯଦି ଭାଉଜଙ୍କ କଥାରେ ଆପଣମାନେ ଏକମତ ହୁଅନ୍ତି, ଆପଣ ଭାବିପାରନ୍ତି ଏଇଟା ଠିକ୍ ବୋଲି, ଆପଣମାନେ ରାଇଟ୍ ଲେଖିପାରନ୍ତି ନା କ'ଣ କହୁଛ? କିଛି କୁହ ସାଙ୍ଗମାନଙ୍କୁ। ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ, ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ, କାରଣ ସେମାନେ ମଧ୍ୟ ଦେଖିବାର ସୁଯୋଗ ପାଇପାରିବେ ସାଙ୍ଗମାନେ।
କେଉଁ ଗଛର ଫୁଲ କେଉଁ ଗଛର ଫୁଲ ଖାଇଲେ ଆଖିର ପାୱାର ବଢ଼ିଥାଏ, ମାନେ ତମକୁ ଅନ୍ଧାର କଣା ହେବ ନାହିଁ, ସବୁବେଳେ ମଲା ପର୍ଯ୍ୟନ୍ତ ଦେଖାଯାଉଥିବ?
କଣ? ଭାଉଜ ବି ପ୍ରଶ୍ନ ପଚାରିଲେ କ'ଣ ଶୁଣିବା। ସାଙ୍ଗମାନେ, ଭାଉଜ କହୁଛନ୍ତି ସେକେଣ୍ଡ ପ୍ରଶ୍ନଟି ପରେ ଥାର୍ଡ଼ ପ୍ରଶ୍ନ ଭାଉଜ ନିଜେ ବାଛିଛନ୍ତି। ଏମିତି କେଉଁ ଗଛର ଫୁଲ ଖାଇଲେ ଯେ କି ଅନ୍ଧାରକଣା ହୁଏ ନାହିଁ କିମ୍ବା ଆଖିର ପାୱାର କମି ନାହିଁ, ଆଖିର ମାନେ ମଜବୁତ ହୋଇଥାଏ? ଯାଉ ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଜଣାନ୍ତୁ।
ପାୱାର ଥାଏ।
ଭାଉଜଙ୍କ କଥା ବହୁତ ସୁନ୍ଦର ଅଛି, ଆପଣମାନେ ଦେଖିପାରୁଥିବେ। ହେଁ? ଯାହା ହଉ, ଭାଉଜ ବି ଗୋଟେ ପ୍ରଶ୍ନ କରିଛନ୍ତି, ଭାବିଚିନ୍ତି କରିଛନ୍ତି। କିନ୍ତୁ ଏ ଭିଡ଼ିଓଟି ଆପଣଙ୍କ ମନ ଛୁଆଁ ହେଲା କି ନାହିଁ, ନିଶ୍ଚିତ କମେଣ୍ଟରେ ଜଣାଇବେ ସାଙ୍ଗମାନେ। ଭାଉଜ କିଛି କ'ଣ କହୁଛନ୍ତି? ଏ ଫୁଲ କଥାଟା କେଉଁଠି ଶିଖିଥିଲ ନା ପଢ଼ିଥିଲ ନା ଜାଣିଥିଲ ନା କ'ଣ କେମିତି କୁହ? ହୁଁ?
ମୁଁ ବହିରେ ପଢ଼ିଥିଲି।
ହଁ, ବହିରେ ପଢ଼ିଥିଲ। ଯାହା ହଉ ସାଙ୍ଗମାନେ, ଭାଉଜ ବହିରେ ପଢ଼ିକି ବି ମନେ ରଖିଛନ୍ତି, କିନ୍ତୁ କହୁଛନ୍ତି। ଯାହା ହଉ, ଏମିତି କେଉଁ ଫୁଲ ଅଛି ଯେ କି ସେ ଫୁଲ ଖାଇଲେ ଅନ୍ଧାରକଣା ହୁଏ ନାହିଁ କି ଆଖିର ପାୱାର କମି ନାହିଁ, ସବୁବେଳେ ଆଖିର ପାୱାରକୁ ହିଁ ବଢ଼େଇ ରଖିଥାଏ? ତାହେଲେ ସାଙ୍ଗମାନେ, ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ, ମଜା ନିଅନ୍ତୁ ନା କ'ଣ କହୁଛ? ହଁ, ଆଉ କ'ଣ କୁହ? ହୁଁ।
ସବୁଦିନ ପାଇଁ।
ଯାଉ ସାଙ୍ଗମାନେ, ସମୟ ଟିକେ ଅଭାବରୁ ଆପଣଙ୍କ ପାଖକୁ ଭିଡ଼ିଓଟି ପଠାଇ ପାରୁନାହୁଁ। ଯାହା ଯେତିକି ସମୟ ଆମେ ବାହାର କରିକି ଆମେ ଭିଡ଼ିଓଟି ଅପଲୋଡ଼ କରୁଛୁ। କିନ୍ତୁ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ, କିନ୍ତୁ କେବେ ହେଲେ ଭୁଲି ଯାଆନ୍ତୁ ନାହିଁ, ଆପଣଙ୍କ ଭାଇ ଭାଉଜ ଆପଣଙ୍କ ପାଖରେ ସବୁବେଳେ ଅଛନ୍ତି। କିନ୍ତୁ ଏଥିରେ ଆପଣମାନେ କିଛି ଶିଖିପାରିବେ, ସାଧାରଣ ଜ୍ଞାନ, ଜେନେରାଲ ନଲେଜ, ଏଥିରେ ସବୁ କିଛି ଅଛି ନା କ'ଣ କହୁଛ? ଆଉ ତମେ କିଛି କୁହ। ଶିକ୍ଷା କିଛି ପାଇପାରିବେ ନା ନାହିଁ ସାଙ୍ଗମାନେ ଏଠୁ?
ଶିକ୍ଷା ପାଇପାରିବା ପାଇଁ ଆଉ ମୁଁ ଟାଇମ୍ ନଷ୍ଟ କାହିଁ କରୁଛି?
ହଁ ହଁ ଭାଉଜ କ'ଣ କହୁଛନ୍ତି ଶୁଣନ୍ତୁ।
ମୁଁ ଟାଇମ୍ଟା ଦେଉଛି ଖାସ୍। ମୁଁ ଯେତିକି ଜାଣିଛି, ମୋ ସାଙ୍ଗମାନଙ୍କୁ ଜଣାଉଛି। ଏ ମାନେ ସେମାନେ ନ ଜାଣିଥିଲେ ବି ମୁଁ ଯେଉଁଟା କହୁଛି ଠିକ୍, ସେ ସେଇଭଳିଆ ଇଏ କରିବେ। ପ୍ରଶ୍ନଟା ବି ସବୁ ନଲେଜଟା ତ ସେମିତି ନଥାଏ ନା, ମୋର ବି ନାହିଁ, ମୋର ବି ନାହିଁ।
ଯାହା ହଉ ସାଙ୍ଗମାନେ।
ସବୁ ନଲେଜ ମୋ ପାଖରେ ନାହିଁ। ଯେତିକି ଆସୁଛି, ମୁଁ ଯେତିକି ଜାଣିଛି, ମୁଁ ଯେତିକି ଶିଖିଛି, ମୋ ଫ୍ରେଣ୍ଡମାନଙ୍କୁ ମୁଁ ଜଣାଉଛି।
ତାହେଲେ ସାଙ୍ଗମାନେ, ଯାହା କହିବା କଥା ଭାଉଜ କହିଦେଲେ, ଆପଣମାନେ ଶୁଣିଲେ। କିନ୍ତୁ ଆପଣମାନେ ଏ ଭିଡ଼ିଓଟିକି ଆପଣଙ୍କ ମନ ଛୁଆଁ ହେଇଥିବ ବୋଲି ଆମେ ଆଶା ବିଶ୍ୱାସ ରଖିଛୁ। କିନ୍ତୁ ନିଶ୍ଚିନ୍ତ ଯଦି ଆମ ଭିଡ଼ିଓଟି ଆପଣ ମନ ଛୁଆଁ ହେଇଥାଏ, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତାହେଲେ ସାଙ୍ଗମାନେ, ଏବେ ଆମେ ରହିଲୁ। ଜୟ ଜଗନ୍ନାଥ।
ହେଇ ଆସିଗଲା।
ନମସ୍କାର।
ହେଇ ଆସିଗଲା।
ଆସିଗଲା।